ନମସ୍କାର, ଆଜି ମୁଁ ଚିକେନ ପକୋଡ଼ା କରିବାକୁ ଚାହୁଁଛି। ମୁଁ ଗୋଟେ ବାଉଲରେ 1 ସ୍ପୁନ୍ ଲେମ୍ବୁ ରସ ନେଇଯାଇଛି। ବାଉଲରେ ଚିକେନ୍ ନେଇଗଲି।
ଆପଣ ତା ଦେହରୁ ଗୋଟେ ଏଗ୍ ଭାଙ୍ଗିଦେବେ। ଗୋଟେ ସ୍ପୁନ୍ ତା ଦେହରେ ହଳଦୀ ନେଇଯିବେ ଆପଣ ଦେଖିକି, ଆଉ ଗୋଟେ ସ୍ପୁନ୍ କାଶ୍ମୀର ଲଙ୍କା ନେଇଯିବେ। ଗୋଟେ ପାଉଡ଼ର ମୁଁ ଜିରା ନେଇଯାଇଛି। ଏଇଟା ମୁଁ ଗରମ ମସଲା ନେଇଗଲି। ଏଇଟା ଧନିଆ ପାଉଡ଼ର ନେଲି ଗୋଟେ ସ୍ପୁନ୍। ଆଉ ମୁଁ ଚାହୁଁଛି ଆଉ ଅଳ୍ପ ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ମୁଁ ନେବି ମୋ ଟେଷ୍ଟକୁ ଚାହିଁକି। ତାପରେ ଏଠି ମୁଁ ଛେଚିକି ରଖିଥିଲି ଅଦା ଆଉ ରସୁଣ ପେଷ୍ଟ, ମୁଁ ତାକୁ ଏଥିରେ ମିଶାଇ ଦେବି। ଦେଖନ୍ତୁ, ସବୁ ମସଲା ଏଥିରେ ମୁଁ ପକାଇ ଦେଇଛି ଅଲରେଡ଼ି। ଲୁଣ ମୁଁ ମୋ ସ୍ୱାଦ ଅନୁସାରେ ଲୁଣ ନେଇଗଲି। ଏଥିରେ ମୁଁ ଟିକେ ଚାଇନା ସଲ୍ଟ ନେଇଯାଉଛି ଟେଷ୍ଟ ପାଇଁ, ଆପଣ ଚାହିଁଲେ ନେଇପାରିବେ, ଆପଣଙ୍କ ଇଚ୍ଛା। ଆକୁ ମୁଁ ଭଲ ଭାବରେ ମିକ୍ସ କରିକି ଗୋଳେଇ ଦେଉଛି। ଏଇଟା ଭଲସେ ଗୋଳେଇଲେ ମାଂସରେ ମସଲା ଟିକେ ଭଲସେ ଲାଗିକି ରହେ। ଏଇଟା ଆପଣମାନେ ଆକୁ ଭଲସେ ଗୋଳେଇ ଦେବେ, ନହେଲେ ଯଦି ଭଲସେ ନ ଗୋଳେଇବେ ମାଂସରେ ଲାଗିକି ମସଲାଟା ରହିବନି। ଦେଖନ୍ତୁ, ମୋର ଏବେ ଗୋଳା ସରିଗଲା।
ସବୁ ମିକ୍ସ ହେଇକି ଗୋଳା ହେଇଗଲା।
ଆକୁ ମୁଁ ଫ୍ରିଜ୍ରେ ଅଧଘଣ୍ଟା ପାଇଁ ରଖିଦେଉଛି ଏବେ।
ୟାକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା। ତାପରେ କର୍ଣ୍ଣଫ୍ଲାୱାର ବେସନଟାକୁ ଟିକେ ଦେବା।
ଦେଖନ୍ତୁ, ମୁଁ ରଖିଦେଇଥିଲି, ଏବେ ନେଇ ଆସିଲି। ମୋର ମନେ ନାହିଁ ଆପଣମାନଙ୍କୁ ଦେଖିବାକୁ। ମୁଁ ଟିକେ ଦେହରେ ରେଡ଼୍ କଲର୍ ଦେଇ ଦେଇଥିଲି, ଆପଣମାନେ ବି ଦେବେ। ଦେହରେ ଟିକେ ମୁଁ ତେଲ ପକାଇ ଦେଉଛି, ସୋରିଷ ତେଲ ମୁଁ ଟିକେ ନେଇଯାଉଛି ଆଉ ଟିକେ। ଏଥିରେ ମୁଁ ଟିକେ କର୍ଣ୍ଣଫ୍ଲାୱାର ପକାଇ ଦେଉଛି, ବେସନର ହାଫ୍ କର୍ଣ୍ଣଫ୍ଲାୱାର। ତା ଦେହରେ ବେସନ ମୁଁ ଢାଳି ଦେଉଛି। ଆକୁ ଭଲସେ ବେସନ, କର୍ଣ୍ଣଫ୍ଲାୱାର ଆଉ ଯେଉଁ ମିକ୍ସ କରିକି ରଖିଥିଲି ମସଲାକୁ ସବୁ ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ, ଆକୁ ଭଲସେ ହାତରେ ଗୋଳେଇ ନେବେ, ଯେମିତି ଏ ବେସନ କର୍ଣ୍ଣଫ୍ଲାୱାର ସବୁ ଏ ମାଂସରେ ମିଶିଯିବ, ମସଲା ମାଂସରେ ଭଲସେ। ଏବେ ଦେଖନ୍ତୁ, ମିଶିଗଲା। ଏବେ ଚାଲିଲି ମୁଁ ଛାଣିବା ପାଇଁ ୟାକୁ। ଦେଖନ୍ତୁ, ଏବେ ମୋର ପକୋଡ଼ା ବନିକି ରେଡ଼ି ହେଇଗଲା। ଆକ୍ଚୁଆଲି ମୁଁ ଆ ଦେହରେ ଟିକେ ଅଧିକ ରେଡ଼୍ କଲର୍ ମିକ୍ସ କରିଦେଇଥିଲି ବୋଲି ଏ ପକୋଡ଼ାଟା ବ୍ଲାକ୍ ଟିକେ ଦେଖାଯାଉଛି। ଅଧିକ ବି ରେଡ଼୍ କଲର୍ ଦେବେନି। ହଁ, ଆମର ହେଇଗଲା। ଏବେ ଆ ଦେହରେ ମୁଁ ବାସ୍ କେବଳ ଷ୍ଟାଇଲରେ ଟିକେ ଧନିଆ ପତ୍ର ଥୋଇ ଦେଉଛି। ଏବେ ଚାଲିଲି ଖାଇବା ପାଇଁ। ଟାଟା, ବାଇ। ଯଦି ଭଲ ଲାଗିଲା ମୋ ଭିଡ଼ିଓ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।